ଭିଜନ ଆଷ୍ଟ୍ରୋ ଏବଂ ବାସ୍ତୁ ପ୍ରେଜେଣ୍ଟସ୍।
ଆସନ୍ତୁ ଦେଖିବା କାଳପୁରୁଷର ନବମ ରାଶି ଧନୁରାଶି 2026 ମସିହା ଅପ୍ରେଲ ମାସରେ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି କଟିବ, କ'ଣ ରହିଛି ଗ୍ରହଙ୍କର ସ୍ଥିତି। ପ୍ରଥମତଃ ଯଦି ଆମେ ଦେଖିବା ଧନୁରାଶିର ବ୍ୟକ୍ତିଙ୍କର କର୍ମ ଜୀବନକୁ, ଆମେ ଯଦି ଦେଖିବା ଏଇ ମାସରେ କର୍ମକ୍ଷେତ୍ରରୁ ଦେଖିଲେ କର୍ମାଧିପତି ବୁଧ ଏ ମାସରେ ଶୁଭଫଳ ପ୍ରଦାନ କରିବେ ନାହିଁ। କର୍ମକ୍ଷେତ୍ରରେ ଏ ମାସରେ ଆପଣ କେବେ ବି କୌଣସି ରିସ୍କ ନିଅନ୍ତୁ ନାହିଁ। ବେପାର ବାଣିଜ୍ୟ କଥା ଦେଖିଲେ ସପ୍ତମାଧିପତି ବୁଧ ଅନୁକୂଳ ପରିସ୍ଥିତିରେ, ଯାହାକୁ ଅନୁକୂଳ ପରିସ୍ଥିତିରେ ନାହାନ୍ତି, କିନ୍ତୁ ସପ୍ତମ ସ୍ଥାନରେ ବୃହସ୍ପତିଙ୍କ ଅବସ୍ଥାନ ବେପାର ବାଣିଜ୍ୟରେ ଲାଭବାନ କରିବାରେ ସାହାଯ୍ୟ କରିବେ। କିନ୍ତୁ ଏ ମାସରେ ଆପଣ କିଛି ନୂତନ ବେପାର କରିବେ ନାହିଁ। ଆପଣ କାହା କଥାରେ ପଡ଼ି, କାହା ଶିକ୍ଷାରେ ପଡ଼ି କୌଣସି ନୂତନ ସଂସ୍ଥାରେ ପଇସା ଅର୍ଥ ଲଗାନ୍ତୁ ନାହିଁ, ବୁଡ଼ିଯିବାର ସମ୍ଭାବନା ଅଛି। ଆପଣ ଏଇ ମାସରେ ମନ ଦେଇ ବେପାର ବାଣିଜ୍ୟ କରନ୍ତୁ। ବେପାର ବାଣିଜ୍ୟରେ ଟିକେ ପରିଶ୍ରମ କରନ୍ତୁ, ଦୁଇ ପଇସା ଲାଭ ହେବ। ଯେଉଁମାନେ ଆକାଉଣ୍ଟାଣ୍ଟ ଏବଂ ପୋଷ୍ଟାଲ, ଟିଚର ଏସବୁ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନେ କର୍ମକ୍ଷେତ୍ରରେ କିଛି ଶୁଭଫଳ ପାଇପାରନ୍ତି। କର୍ମକ୍ଷେତ୍ରକୁ ଦେଖିଲେ ଷଷ୍ଠ ଭାବର ସ୍ୱାମୀ ଶୁକ୍ର 19 ତାରିଖ ପର୍ଯ୍ୟନ୍ତ ପଞ୍ଚମ ଭାବରେ ଅବସ୍ଥାନ କରିବେ। ପଞ୍ଚମ ଭାବରେ ଶୁକ୍ରଙ୍କ ଗୋଚର କର୍ମକ୍ଷେତ୍ରକୁ ଅତି ଶୁଭଫଳ ପ୍ରଦାନ କରିବ, କିନ୍ତୁ କର୍ମକ୍ଷେତ୍ରରେ ମନମୁଖୀ କାର୍ଯ୍ୟ କଲେ ଆପଣ ଅସୁବିଧାରେ ପଡ଼ିବାର ସମ୍ଭାବନା ଅଛି। କର୍ମକ୍ଷେତ୍ରରେ ମହିଳା କର୍ମଚାରୀ, ଯେଉଁଠି ଆପଣ ଚାକିରି କରିଛନ୍ତି ସେ ଜାଗାରେ ଯଦି କିଛି ମହିଳା କର୍ମଚାରୀ ଅଛନ୍ତି, ତାଙ୍କୁ ଭଲ ବ୍ୟବହାର ଦେଖାନ୍ତୁ, ତାଙ୍କ ସହିତ ଭଲ କଥାବାର୍ତ୍ତା କରନ୍ତୁ। ଯଦି ତାଙ୍କ ସହିତ କିଛି ଖରାପ ବ୍ୟବହାର ଆପଣ ଦେଖିଲେ କି ତାଙ୍କୁ କିଛି କଟୁ କଥା କହିଲେ, ସେମାନେ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ। କର୍ମକ୍ଷେତ୍ରରେ ବା ବେପାର କ୍ଷେତ୍ରରେ ଯଦି କର୍ମକ୍ଷେତ୍ରରେ ମାସରେ କିଛି ଅସୁବିଧା ହେବ ନାହିଁ, ଏ ମାସରେ ବେପାର ହଉ ବା କର୍ମକ୍ଷେତ୍ର ହଉ, ଆପଣ ଜଗି ରଖି ଚାଲିବେ, ଉଚିତ କର୍ମ କରିବେ, କର୍ମରେ ଠକାଠକି କରିବେନି। ଉଚିତ ଟାଇମରେ ଯେମିତି ଆପଣ ଅଫିସ ଯେଉଁ ଟାଇମରେ ଯିବା କଥା ଯିବେ। କାହାର କଥା ବା କିଏ ଆପଣଙ୍କ ବିରୁଦ୍ଧରେ ଚୁଗୁଲି କଲା, ସେ କଥାକୁ କର୍ଣ୍ଣଗୋଚର କରିବେ ନାହିଁ। ନିଜ କର୍ମ ନିଜେ କରିବେ, ତାହେଲେ କର୍ମକ୍ଷେତ୍ର ଶୁଭଫଳ ପାଇବେ। ପ୍ରାୟତଃ ଯଦି ବେପାର ବାଣିଜ୍ୟ କଥା ଦେଖିବା, ଆପଣ ନୂତନ ବେପାର ଏ ମାସ କିଛି କରନ୍ତୁ ନାହିଁ, ନୂତନ ବେପାର ଅର୍ଥ ଲଗାନ୍ତୁ ନାହିଁ, କାରଣ ବୁଧଙ୍କ ସ୍ଥିତି ଖରାପ ଅଛି। ପୁରୁଣା ବେପାରକୁ ଚଲାନ୍ତୁ, ପରିଶ୍ରମ କରନ୍ତୁ, ଉପଯୁକ୍ତ ଲାଭରେ ବେପାର କରନ୍ତୁ, ନିଶ୍ଚୟ ଆପଣ ବେପାର ଚାଲିବ। ଏ ଥିଲା ଏ ମାସ, ଏ ଥିଲା ଏଇ ଅପ୍ରେଲ ମାସର ଧନୁରାଶି ବ୍ୟକ୍ତି ବିଶେଷଙ୍କର କର୍ମ ଏବଂ ବେପାର ବାଣିଜ୍ୟ ସ୍ଥିତି। ଆସନ୍ତୁ ଦେଖିବା ଏ ମାସରେ ଧନୁରାଶି ବ୍ୟକ୍ତିଙ୍କର ଆର୍ଥିକ ସ୍ଥିତି କିଭଳି ରହିବ। ଏ ମାସର ଲାଭ ଭାବର ମାଲିକ ଶୁକ୍ରଙ୍କ ସ୍ଥିତି 19 ତାରିଖ ପର୍ଯ୍ୟନ୍ତ ବହୁତ ଭଲ ଅଛି। ଭଲ ସ୍ଥିତିରେ ଶୁକ୍ରଙ୍କ ସ୍ଥିତି ଥିବାରୁ ଆପଣ ଏଇ ମାସରେ ଆର୍ଥିକ କ୍ଷେତ୍ର ପାଇଁ ଶୁଭଫଳ ପାଇବେ। ଏ ମାସରେ ନିଜର ପରିଶ୍ରମ ଅନୁସାରେ ଆପଣ ଲାଭବାନ ହେବେ, ଆୟ ଭାବ ବଢ଼ିବ, ଭଲ ଇନକମ୍ ମଧ୍ୟ ହେବ। 19 ତାରିଖ ପରେ ଶୁକ୍ର ନିଜ ରାଶିକୁ ଗୋଚର କରିବା ଦ୍ୱାରା ଚାକିରି କରୁଥିବା ଲୋକମାନେ ସେମାନେ ନିଶ୍ଚିତ ଶୁଭଫଳ ପାଇବେ। 19 ତାରିଖ ପରେ ଯେଉଁମାନେ ଚାକିରି ବା କର୍ମକ୍ଷେତ୍ରରେ ଅଛନ୍ତି, ସେମାନେ ନିଶ୍ଚିତ ଶୁଭଫଳ ପାଇବେ। ଯେଉଁମାନେ ବେପାର ବାଣିଜ୍ୟ କରୁଥିବେ, ସେମାନେ ମଧ୍ୟମ ଧରଣ ଲାଭବାନ ହେବେ। ଧନ ଭାବର ମାଲିକ ଶନି ପଞ୍ଚମ ଭାବରେ ଅବସ୍ଥାନ କରୁଥିବା ହେତୁ ଧନ ସଞ୍ଚୟରେ ବାଧାପ୍ରାପ୍ତ ହେବ, କିନ୍ତୁ ଧନ ଆୟ ହେବ। ଏଣୁ ଆପଣ ଅଯଥା ଖର୍ଚ୍ଚ ଠାରୁ ଦୂରେଇ ରୁହନ୍ତୁ। ଧନର କାରକ ବୃହସ୍ପତି ଗୋଚର ଅନୁକୂଳ ସ୍ଥିତିରେ ଥିବାରୁ ବୃହସ୍ପତି ଆୟ ଭାବକୁ ବୃଦ୍ଧି କରିବେ। ବିଶେଷ କରି 19 ତାରିଖ ପର୍ଯ୍ୟନ୍ତ ଧନ ଇନକମ୍ ହେବ, କିନ୍ତୁ ଧନ ସଞ୍ଚିତରେ ବାଧାପ୍ରାପ୍ତ ହେଇପାରେ। ତେଣୁ ଏ ମାସରେ ଅନାବଶ୍ୟକ ଖର୍ଚ୍ଚ ଠାରୁ ଦୂରେଇ ରହିବା ଆପଣଙ୍କ ପାଇଁ ଭଲ। ଇଏ ଥିଲା ଧନର ସ୍ଥିତି। ଆସନ୍ତୁ ଦେଖିବା ଏ ମାସରେ ସ୍ୱାସ୍ଥ୍ୟ କିଭଳି ରହିବ ଆପଣଙ୍କର। ଏ ମାସରେ ସ୍ୱାସ୍ଥ୍ୟ କିଭଳି ରହିବ? ଆପଣଙ୍କ ରାଶିର ସ୍ୱାମୀ ଗୁରୁ ବହୁତ ଭଲ ଭାବରେ ଥିବାରୁ, ଗୁରୁ ନିଜ ନକ୍ଷତ୍ରରେ ଅବସ୍ଥାନ କରିଥିବା ଯୋଗୁଁ ସ୍ୱାସ୍ଥ୍ୟକୁ ଅଭୟ ପ୍ରଦାନ କରିବେ। କିନ୍ତୁ ଶନିଙ୍କର ଦଶମ ଦୃଷ୍ଟି ରାଶି ଉପରକୁ ପଡୁଥିବାରୁ ଶନି କିଛି ଛୋଟ ମୋଟ ଆଘାତ ଶରୀର ଉପରକୁ ଆସିପାରେ। କିନ୍ତୁ ଗୁରୁଙ୍କର ଅମୃତ ଦୃଷ୍ଟି ଆପଣଙ୍କୁ ନିରୋଗ ରଖିବ। ତେଣୁ ଛୋଟ ମୋଟ ଦେହ ଖରାପ ହେଲେ ମଧ୍ୟ ଆପଣ ସେମିତି କିଛି ବଡ଼ ରୋଗର ସମସ୍ୟା ଏ ମାସରେ ଆପଣଙ୍କ ଉପରେ ନାହିଁ। 14 ତାରିଖ ପରେ ସୂର୍ଯ୍ୟ ଉଚ୍ଚ ରାଶିରେ ଅବସ୍ଥାନ କରିବେ, ଯିଏକି ସୂର୍ଯ୍ୟ ଆରୋଗ୍ୟଦାତା, ନିରୋଗକାରକ। ସୂର୍ଯ୍ୟଙ୍କ କୃପା ଆପଣ ଶରୀରକୁ ସୁସ୍ଥ ରଖିବ। ଏ ମାସରେ ଶରୀର ପାଇଁ ସେମିତି କିଛି ଅସୁବିଧା ନାହିଁ, ଆପଣ ସ୍ୱାସ୍ଥ୍ୟ ଜୀବନଯାପନ କରିବେ, କାରଣ ସୂର୍ଯ୍ୟ ଏ ମାସରେ ଉଚ୍ଚସ୍ଥ। ସୂର୍ଯ୍ୟ ହେଉଛନ୍ତି ଆରୋଗ୍ୟର କାରକ। ଯେଉଁ ସୂର୍ଯ୍ୟଙ୍କ କୃପା ଆପଣଙ୍କ ଉପରେ ଥିବାରୁ ଆପଣଙ୍କ ଶରୀରରେ ଇମ୍ୟୁନିଟି ପାୱାର ବଢ଼ିବ ଏବଂ ସବୁ ପ୍ରତ୍ୟେକ ରୋଗରୁ ଆପଣ ମୁକ୍ତି ପାଇବେ। ବେଳେବେଳେ ସାମୂହିକ ତୃତୀୟ ସ୍ଥାନରେ ରାହୁଙ୍କର ଅବସ୍ଥାନ ପେଟ ରୋଗ, କାନ୍ଧରେ ଆଘାତ, ମାଂସପେଶୀରେ କଷ୍ଟ ଅନୁଭବ କରିବାର ଯୋଗ ଅଛି। ଏଥିପାଇଁ ଆପଣ ଯତ୍ନବାନ ହେବା ଜରୁରୀ। ପ୍ରାୟତଃ ଏ ମାସରେ ଶରୀର ଉପରେ ସେମିତି କିଛି ଛୋଟ ମୋଟ ସେମିତି କିଛି ବଡ଼ ରୋଗର ସମସ୍ୟା ନାହିଁ। ଆସନ୍ତୁ ଦେଖିବା ଏଇ ମାସରେ ପ୍ରେମ ଏବଂ ବିବାହ ଜୀବନ କିଭଳି କଟିବ? ଏ ମାସରେ ପ୍ରେମ ଜୀବନକୁ ଦେଖିଲେ ପଞ୍ଚମ ଭାବର ସ୍ୱାମୀ ମଙ୍ଗଳ ଶୁଭ ସ୍ଥାନରେ ନଥିବାରୁ, 2 ତାରିଖ ପରେ ମଙ୍ଗଳ ଚତୁର୍ଥ ଭାବରେ ଶନିଙ୍କ ସହ ଯୁକ୍ତ ହେବାରୁ ପ୍ରେମ ସମ୍ବନ୍ଧୀୟ ଶୁଭ ଫଳ ଦେବେ ନାହିଁ। ବିଶେଷ କରି ପ୍ରିୟଜନକୁ ଭେଟିବାକୁ ଯିବା ସମୟରେ ସାବଧାନତା ଅବଲମ୍ବନ କରିବା ଜରୁରୀ। ଯଦି ନିଜର ପ୍ରେମିକାକୁ ଦୂର ସ୍ଥାନକୁ ଯାଇ ଭେଟିବାକୁ ଚାହୁଁଛନ୍ତି, ସତର୍କ, ଖର୍ଚ୍ଚ ବଢ଼ିବ, ଶରୀରରେ ଆଘାତ ମଧ୍ୟ ଲାଗିବ। ପ୍ରାୟତଃ ପ୍ରେମ କ୍ଷେତ୍ର ପାଇଁ ଏହି ମାସଟି ଭଲ ଫଳ ଆପଣ ପାଇବେ ନାହିଁ। ଉଭୟ ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ଅଯଥା ବିବାଦ, କଥା କଟାକଟି, ଅହମ୍ଭାବ ଯୋଗୁଁ ଆପଣଙ୍କ ପ୍ରେମରେ କିଛି ସମସ୍ୟା ସୃଷ୍ଟି ହେଇପାରେ। ଲଭ୍ ମ୍ୟାଟର ପାଇଁ ଶୁଭ ଫଳ ପ୍ରଦାନ 19 ତାରିଖ ପରେ କରିବେ। 19 ତାରିଖ ପରେ ଶୁକ୍ରଙ୍କ ସ୍ଥିତି ଭଲ ଥିବାରୁ ଆପଣ ଲଭ୍ ମ୍ୟାଟରରେ 19 ତାରିଖରେ ଶୁକ୍ର ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। 19 ତାରିଖ ପରେ ଲଭ୍ ମ୍ୟାଟର ଥିବା ଯୁବକ ଯୁବତୀମାନଙ୍କର ବିବାଦ ମତାନ୍ତର ଦେଖାଦେବ ନାହିଁ। ବିଶେଷ କରି 19 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ପ୍ରେମ ସମ୍ବନ୍ଧରେ ଆବଦ୍ଧ ଥିବେ, ସେମାନେ ଆପଣ ଜଗି ରଖି ଚଳିବା ଭଲ। 19 ତାରିଖ ପରେ ନିଜ ରାସ୍ତାକୁ ଦେଖି ଚାହିଁ ଚାଲନ୍ତୁ, ଶୁଭ ଫଳ ଆପଣ ପ୍ରେମ କ୍ଷେତ୍ରରେ ପାଇବେ। ଏ ମାସରେ ବିବାହ ଜୀବନ କିଭଳି ରହିବ ଆସନ୍ତୁ ଦେଖିବା। ଏ ମାସରେ ପାରିବାରିକ ଜୀବନ ବହୁତ ଭଲ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧୁର ସମ୍ପର୍କ ମଧ୍ୟ ରହିବ। ସପ୍ତମ ଭାବରେ ଗୁରୁଙ୍କର ଅବସ୍ଥାନ ଅତି ସୁନ୍ଦର ଫଳ ଦାମ୍ପତ୍ୟ ଜୀବନରେ ଆପଣ ପାଇବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମ, ଭଲ ପାଇବା, ବିଶ୍ୱାସ ଭରପୁର ରହିବ। ଆପଣ ସ୍ୱାମୀ ସ୍ତ୍ରୀ ମିଶି କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କର ମନ କୌଣସି ଧାର୍ମିକ ତତ୍ତ୍ୱ ଉପରେ ଲାଗିପାରେ। ଦେବତା ଦର୍ଶନ, ଦେବତା କାର୍ଯ୍ୟରେ ଆପଣ ଏଇ ମାସଟି ସମୟ ଅତିବାହିତ କରିବେ। ଦାମ୍ପତ୍ୟ ଜୀବନ ଅତି ମଧୁର ରହିବ, ଅସୁବିଧା କିଛି ନାହିଁ ଦାମ୍ପତ୍ୟ ଜୀବନ ପାଇଁ ଏ ମାସରେ। ଏ ମାସରେ କିପରି ରହିବ ପାରିବାରିକ ସ୍ଥିତି ଆସନ୍ତୁ ଦେଖିବା। ଏ ମାସରେ ପାରିବାରିକ ସ୍ଥିତି ଦୁର୍ବଳ ରହିବା କାରଣ ଦ୍ୱିତୀୟ ଭାବରେ ମାଲିକ ଶନି ଚତୁର୍ଥ ଭାବରେ ଅସ୍ତ ଅବସ୍ଥା ଥିବାରୁ ପାରିବାରିକ ସ୍ଥିତି ବିବାଦପୂର୍ଣ୍ଣ ରହିପାରେ। ପରିବାର କୌଣସି ସଦସ୍ୟ ଅକାରଣରେ ରୁଷିବା, ରାଗିବା ବା କଳହ କରିବାର ଯୋଗ ଅଛି। 14 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ଗୋଚର ଚତୁର୍ଥ ଭାବର ହେତୁ ପରିବାରରେ ମୁଁ ଶବ୍ଦ ପରିବାରରେ ବିବାଦ ଉତ୍ପନ୍ନ କରିବ। ତେଣୁ ଏଇ ମାସରେ ଆପଣ ପାରିବାରିକ ସ୍ଥିତିକି ଜଗି ଦେଖି ଚାଲନ୍ତୁ। ପରିବାରରେ ପ୍ରତ୍ୟେକ ସଦସ୍ୟ ନିଜେ ନିଜେ ବଡ଼ ବୋଲି ପ୍ରମାଣିତ କରିବା ପାଇଁ ବିବାଦ ଘନେଇ ପାରେ। ତେଣୁ ନିଜେ ନିଜଙ୍କ ମଧ୍ୟରେ ଆପଣ ପରସ୍ପର ପରିବାର ସଦସ୍ୟ ମଧ୍ୟ ପ୍ରେମ ସଦ୍ଭାବ ବଜାୟ ରଖନ୍ତୁ, ତାହେଲେ ପରିବାର ଠିକଠାକ ଚାଲିବ। ଗୁରୁଜନ କଥାକୁ ମାନନ୍ତୁ। ତଥାପି ଏ ମାସରେ ସମସ୍ତ ରିଷ୍ଟ ଖଣ୍ଡନ ପାଇଁ ଶୁଭ ଫଳ ପାଇବା ପାଇଁ ହେଲେ ପ୍ରତ୍ୟେକ ମଙ୍ଗଳବାର ଦିନ ବରଗଛ ମୂଳରେ କ୍ଷୀର ଢାଳ, ପ୍ରତିଦିନ ବିଷ୍ଣୁ ସହସ୍ରନାମ ଜପ କର, ନିଜ ସାମର୍ଥ୍ୟ ଅନୁସାରେ ଗରିବ ଲୋକଙ୍କୁ ଖାଇବାକୁ ଦିଅ। ଯାହା ବି ରିଷ୍ଟ ଶୁଭ ଖଣ୍ଡନ ହେବ, ନିଶ୍ଚୟ ଶୁଭ ଫଳ ପାଇବେ।
ଶ୍ୟାମ ଭିଜନ ଆଷ୍ଟ୍ରୋ ଏବଂ ବାସ୍ତୁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।